ସାରା ରାଜ୍ୟରେ ଜାରି ରହିଛି ଓଏସ୍ଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ଦାବି। ଓଏସ୍ଙ୍କ ଅଭିଯୋଗ, ଆକ୍ରମଣର ମାଷ୍ଟରମାଇଣ୍ଡ ହେଉଛନ୍ତି ଜଗନ୍ନାଥ ପ୍ରଧାନ। ସମୂହ ଛୁଟିରେ ସବୁ ଓଏସ୍, ସାରା ରାଜ୍ୟରେ ଅଫିସ ଖାଁ ଖାଁ। ଭିଜିଲାନ୍ସ ଜାଲରେ ଟିଟଲାଗଡ଼ର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦିଲେଶ୍ୱର ମାଝୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା ସମେତ 6ଟି ସ୍ଥାନରେ ଚାଲିଛି ଚଢ଼ଉ। ସିକ୍ରେଟ ଚାମ୍ବରରୁ ମିଳିଛି ନଗଦ 6 ଲକ୍ଷ। କୋରାପୁଟ ଜୟପୁର ରୁଟ୍ରେ ରେଳ ଚଳାଚଳ ବନ୍ଦ। ଗତକାଲି ମାଟି ଅତଡ଼ା ଧସି ମାଟି ପଡ଼ିଛି ଟ୍ରାକ୍ରେ। ପ୍ରବଳ ବର୍ଷା ପରେ ଧସିଥିଲା ମାଟି ଅତଡ଼ା। ଏଯାଏଁ ସଫା ହୋଇପାରିନଥିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ବାପାଙ୍କୁ ମୁଖାଗ୍ନି ଦେବାକୁ ଯିବା ପରେ ରାସ୍ତାରେ ଦୁର୍ଘଟଣା। ଟ୍ରକ୍କୁ କାର୍ ପିଟିବାରୁ ପୁଅ ବୋହୂ ମୃତ। ବୌଦ୍ଧ ରମ୍ଭିକଟା ଟୋଲଗେଟ୍ ନିକଟରେ ଆକ୍ସିଡେଣ୍ଟ। ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ। ବନ୍ୟା ପରିସ୍ଥିତିରେ ଏବେ ବି ଉତ୍ତର ଓଡ଼ିଶା ହନ୍ତସନ୍ତ। ନଦୀର ଜଳସ୍ତର କମିଥିଲେ ବି ଗାଁ ଦାଣ୍ଡରୁ ଛାଡୁନି ପାଣି। ଜଳବନ୍ଦୀ ଜୀବନରେ ଘାଣ୍ଟି ହେଉଛନ୍ତି ହଜାର ହଜାର ଲୋକେ। ବିପନ୍ନଙ୍କ ଦୁର୍ଦ୍ଦଶାର ଅନ୍ତ ନାହିଁ। ସୁନ୍ଦରଗଡ଼ ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଜଣେ ଯବାନ ଗୁରୁତର। କମ୍ବିଂ କରୁଥିବା ବେଳେ ବ୍ଲାଷ୍ଟ। ଚିକିତ୍ସା ପାଇଁ ଯବାନଙ୍କୁ ହେଲିକପ୍ଟରରେ ନିଆଗଲା ରାଞ୍ଚି। ଏବଂ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ନନ୍ଦିଘୋଷର ଦକ୍ଷିଣ ମୋଡ଼। ବର୍ଷା ଓ ଡେରି ହେବାରୁ ଦକ୍ଷିଣ ମୋଡ଼ ହୋଇପାରିନଥିଲା ଗତକାଲି। ସେପଟେ ଶରଧା ବାଲିରେ ଲାଗିଲାଣି ଦର୍ପଦଳନ ଓ ତାଳଧ୍ୱଜ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ, ଶନିବାର ବାହୁଡ଼ିବେ ଶ୍ରୀଜୀଉ।